ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜିର ଏ ପବିତ୍ର ଦିନରେ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ ଅରୁଣସ୍ତମ୍ଭ ଚକଡ଼ାରୁ ଜୟ ଜଗନ୍ନାଥ ଟିଭିର ନିଆରା କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ପ୍ରାତଃ କାଳରେ ଅପେକ୍ଷା କରିଛନ୍ତି, ଭକ୍ତମାନଙ୍କ ମୁଖରୁ ତାଙ୍କର ଅନୁଭୂତି ଶୁଣିବେ ଏବଂ ଆଜିର ଦିନକୁ ଆରମ୍ଭ କରିବେ। ତେବେ ଆସନ୍ତୁ, ଆଉ କାହିଁ ବିଳମ୍ବ କରିବା, ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି, ଭକ୍ତ ଅନୁଭୂତିକୁ ଶ୍ରବଣ କରିବା ଭକ୍ତଙ୍କ କଣ୍ଠରୁ। ଏବଂ ଆପଣମାନେ ମଧ୍ୟ ଘରେ ବସିକିରି ଭକ୍ତମାନେ ବସିଛନ୍ତି ଏବଂ ଭକ୍ତଙ୍କ କଣ୍ଠରୁ, ଭକ୍ତଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶ୍ରବଣ କରିବା। ତେବେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିର ଆମର ପ୍ରଥମ ଭକ୍ତଙ୍କୁ ଏବଂ ତାଙ୍କର ଅନୁଭୂତିକୁ ଶୁଣିବା, ଯେଉଁ ଅନୁଭୂତି ସେ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆପଣଙ୍କର ନାଁ କହିବେ ଏବଂ କେଉଁଠୁ ଆସିଛନ୍ତି ଆପଣ କହିବେ।
ନାଁଟା ହେଉଛି ରତ୍ନାକର ମିଶ୍ର, ଆଉ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ଧୁସୁରୀ।
ତେବେ ଭଦ୍ରକରୁ ଆପଣ ଆସିଛନ୍ତି, ଭଦ୍ରକ କୋଉ ଜାଗା କହିଲେ ଆଜ୍ଞା?
ଧୁସୁରୀ ଥାନା, ଧୁସୁରୀ ପାଖରେ ବ୍ରାହ୍ମଣପାଳରୁ ଆସିଛୁ।
ଆଚ୍ଛା, ତେବେ ଆଖଣ୍ଡଳମଣିଙ୍କ ପାଖରୁ ଆସିଛନ୍ତି, ପ୍ରଭୁଙ୍କ ପାଖରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କ'ଣ ଅନୁଭୂତି ଆପଣଙ୍କର ରହିଛି?
ଅନୁଭୂତି ହେଉଛି, କାଲି ସମୁଦ୍ରରେ ମୁଁ ଗାଧୋଇଲା ବେଳେ ଗୋଡ଼ଟି ମୋର ମୋଡ଼ି ହେଇଥିଲା। ମୁଁ ଭାବିନଥିଲି ଠାକୁରଙ୍କୁ ଦର୍ଶନ କରିବି ବୋଲି, କିନ୍ତୁ ଠାକୁରଙ୍କ ଆଜ୍ଞାରେ ଗୋଡ଼ ମୋର ପୁରା ଭଲ ହେଇଗଲା। ମୁଁ ପୁରା ଠାକୁରଙ୍କୁ କାଲି ବହୁତ କଷ୍ଟ ଦର୍ଶନ କରିଥିଲି କାଲି ରାତିରେ। ଆଜି ମଧ୍ୟ ମୁଁ ପୁରା ସୁନ୍ଦର ପରେ ମୋ ଗୋଡ଼ ପୁରା ଭଲ ହେଇଯାଇଛି। ମୁଁ ପୁରା ଠାକୁରଙ୍କ ନାଁ ଧରିକି ଦର୍ଶନ କରିପାରିଛି। ଆଉ ଠାକୁରଙ୍କୁ ଯାହା ମାଗିଛି ମଧ୍ୟ ମୁଁ ତାହା ସମ୍ପୂର୍ଣ୍ଣ ମୁଁ ପାଇଛି।
ତେବେ କାଲି ସମୁଦ୍ରରେ ସ୍ନାନ କଲାବେଳେ ହଠାତ୍ ଗୋଡ଼ଟି ମୋଡ଼ି ହେଇଗଲା ଏବଂ ଆପଣ ଚିନ୍ତା କଲେ ଯେ ଗୋଡ଼ଟି ମୋଡ଼ି ହେଇଯାଇଛି, ପ୍ରଭୁଙ୍କର ଦର୍ଶନ କେମିତି କରିବି, କିନ୍ତୁ ପ୍ରଭୁ ଦର୍ଶନ ବାଟ ଇଏ କରିଦେଲେ।
ଆଜ୍ଞା, ଠାକୁରଙ୍କୁ ମୁଁ ଏମିତି ଡାକିଲି ଯେ ପ୍ରଭୁ ତ ଗୋଡ଼ ତ ମୋଡ଼ି ହେଇଗଲା, ପାଣିରେ ବୁଡ଼ିଗଲି ପୁଅକୁ ଧରିକି, ଆଉ କେମିତି ଠାକୁରଙ୍କୁ ଦର୍ଶନ କରିବି ଏମିତି ଭାବିଥିଲି। କିନ୍ତୁ ଆସିକି ରୁମ୍ରେ ପହଞ୍ଚିଲା ପରେ ମୋତେ ପୁରା ସୁନ୍ଦର ଲାଗିଲା। ମୁଁ ପୁରା ରାତିରେ କାଲି ଦର୍ଶନ କଲି। ଆଜି ମଧ୍ୟ ମୁଁ ଭଲରେ ଠାକୁରଙ୍କୁ ଦର୍ଶନ କରୁଛି। ମୋ ଗୋଡ଼ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ଆଜି ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଥିଲେ ଆପଣ ପ୍ରଭୁଙ୍କୁ କ'ଣ ତାଙ୍କ ଆଖିକି ମୁଖକୁ ଦେଖିକିରି ପ୍ରଭୁଙ୍କୁ କ'ଣ ଆପଣ କହିଲେ, ଆପଣଙ୍କ ହୃଦୟରୁ କ'ଣ ବାହାରିଲା କଥା?
ଠାକୁରଙ୍କୁ ଆଉ କ'ଣ ମାଗିବି, ଠାକୁର ତ ସବୁ ଜାଣିଛନ୍ତି। ଖାଲି ଭଗବାନ ମୋ ପରିବାର ସମସ୍ତଙ୍କୁ ଭଲ ରଖନ୍ତୁ, ଦେଶରେ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି ମୋର ପ୍ରାର୍ଥନା।
ଯେ ଆପଣ ଯେତେବେଳେ ବି ଆସୁଛନ୍ତି, କ'ଣ ଏମିତି ସକାଳୁ ସକାଳୁ ଦର୍ଶନ କେବେ କରିଥିଲେ?
ମୁଁ ସବୁବେଳେ ଯେତେବେଳେ ଆସେ ଠାକୁରଙ୍କୁ ଆଗେ ଦର୍ଶନ କରେ। ଗାଧୋଇ ପାଧେଇ ଆସି ଠାକୁରଙ୍କୁ ଦର୍ଶନ କଲେ ସବୁଠାରୁ ଭଲ ମିଳେ। ତେଣୁକରି ନ ଖାଇକି ଗାଧେଇକି ଆସିକି ଦର୍ଶନ କଲେ ମନ ଭଲ ମିଳେ ବୋଲି ମୁଁ ଜାଣିଛି। ତେଣୁ ସେଥିଲାଗି ଆଗେ ସକାଳେ ହିଁ ଦର୍ଶନ କରିବାକୁ ମୁଁ ଚାହେଁ ସବୁବେଳେ ଆଗେ। ତେଣୁ କାଲି ରାତିରେ ମୁଁ ଆସିଥିଲି, କିନ୍ତୁ ମନରେ ଭଲ ଲାଗିଲାନି। ମୁଁ ନାଇଁ, ସକାଳେ ଫାଷ୍ଟ ଆସିକି ଗାଧେଇ ପାଧେଇ ଭଲ ଠାକୁରଙ୍କୁ ଦର୍ଶନ କରି ଭୋଗରାଗ କରିଦେବି।
କେତେ ସୁନ୍ଦର କଥା ଆପଣ କହିଲେ ଯେ ଯେତେବେଳେ ଆଗ ଆସନ୍ତି କ୍ଷେତ୍ରକୁ ଆଗ ପ୍ରଭୁଙ୍କ ଦର୍ଶନ, ତାପରେ ଯାଇକିରି ଯାହା। ଆପଣ ପ୍ରଭୁଙ୍କୁ ଆଗ ଦେଖି ସାରିଲା ପରେ ତାପରେ ଯାହା। ତେଣୁ ଆଉ କ'ଣ ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖନ୍ତି ଆପଣ?
ସବୁବେଳେ ଆମ ସକାଳେ ଯେ ଚ୍ୟାନେଲ ଲଗାନ୍ତୁ, ପ୍ରଥମେ ଆଗେ ଜଗନ୍ନାଥ ଚ୍ୟାନେଲ ଆମେ ସବୁବେଳେ ଦେଖୁ, ଆପଣଙ୍କୁ ଦେଖୁ, ଠାକୁରଙ୍କୁ ସବୁବେଳେ ତ ଶୁଣୁ। ସବୁବେଳେ ମନରେ ଥାଏ ଯେ କେବେ ବି ଗଲେ ଏମିତି ଆମ ପ୍ରୋଗ୍ରାମରେ ଠାକୁର ଆପଣଙ୍କ ସହିତ ଭେଟ ହମୁ, ଆଉ ଆପଣଙ୍କ ସହିତ ଆଲୋଚନା ହମୁ, କିଛି କହିମୁ, ଭାରି ମନରେ ଭାବିଥିଲି। ଆଉ ତେଣୁକରି ଆଜି ଆପଣଙ୍କୁ ପାଇକି ଦେଖିକି କଥାବାର୍ତ୍ତା କରି ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଆନନ୍ଦ।
ବହୁତ ବହୁତ ଧନ୍ୟବାଦ, କେତେ ସୁନ୍ଦର କଥା ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ, ଯେଉଁଥିରେ ପୂଜା, ବ୍ରତ, ପର୍ବପର୍ବାଣୀ ସମସ୍ତ କଥା ରହିଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ପ୍ରଭୁଙ୍କ ପାଖକୁ ଆସନ୍ତି, ଆଗ ପ୍ରଭୁଙ୍କର ଦର୍ଶନ। ହରିବୋଲ ହୁଳହୁଳି ବଡ଼ଦାଣ୍ଡରେ ପଡ଼ୁଛି। ତେଣୁ ଭକ୍ତଙ୍କର ଅନୁଭୂତି ଶୁଣିଲେ ସେଇ ମହାପ୍ରଭୁ ମଧ୍ୟ ଆମ ଅନୁଭୂତିରେ ଆମ ଅନୁଭବରେ ଆସନ୍ତି ପ୍ରଭୁ। ତେବେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ମଧ୍ୟ ଅନୁଭୂତି ଆମେ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କହିବେ ମା, କୋଉଠୁ ଆସିଛନ୍ତି ମା କହିବେ?
ବିଷ୍ଣୁପ୍ରିୟା ଦାସ, ଭଦ୍ରକରୁ ଆସିଛି, ଆରଡ଼ି।
ଭଦ୍ରକ ଆରଡ଼ିରୁ ଆସିଛନ୍ତି। ଆରଡ଼ିର ଆରାଧ୍ୟ ହେଉଛନ୍ତି ବାବା ଆଖଣ୍ଡଳମଣି। ଆଖଣ୍ଡଳମଣି କୃପା କଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସୌଭାଗ୍ୟ ପ୍ରାପ୍ତ ହୁଏ। ତ ଯେତେବେଳେ ଆଜି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, କ'ଣ ଅନୁଭୂତି ରହିଛି ମା, ଯେଉଁ ଅନୁଭୂତି ଆପଣ ଆଜି କହିବେ?
ମୋର ଆସିବାର ଜମା ନଥିଲା, ମୁଁ ବାରମ୍ବାର ମନା କରୁଥିଲି। ହେଲେ ଏମିତି ଭଗବାନଙ୍କ ଡୋରି ଲାଗିଲା ଯେ ଗୋଟେ ପଇସା ନଥିଲା, କୋଉଠୁ ପଇସା ଆସିଲା ବି ମୁଁ ଜାଣିନାହିଁ। ହଠାତ୍ 12ଟା ବେଳେ ମୋର ଆସିକି ମାନେ ପଇସା ପହଞ୍ଚିଗଲା। ମୁଁ 12ଟା ବେଳେ ସକାଳୁ ବାହାରିକି ପଳେଇ ଆସିଲି। କେମିତି ଆସିବି ବି ମୁଁ ଜାଣିନଥିଲି, କୋଉ ଭଳି ଆସିବି ବୋଲି। ମୋତେ ବହୁତ ମାନେ ସେଇଟା ପାଇଁ ଖୁସି ଲାଗୁଛି। ଜଗନ୍ନାଥଙ୍କ କତିକି ଆସିକି ପହଞ୍ଚିଛି, ଭେଟିଛି, ଯାହା ମାଗିଛି ମୁଁ ତାହା ପାଇଛି। ମୋ ସଂସାର ବି ବହୁତ ଖୁସିରେ ଅଛି, ମୁଁ ବହୁତ ଭଲରେ ଅଛି।
ମହାପ୍ରଭୁଙ୍କର ଆଜି ଦର୍ଶନ କଲେ, ସକାଳୁ ସକାଳୁ ଦର୍ଶନ କଲେ, କ'ଣ ଆପଣଙ୍କୁ ଲାଗିଲା ପ୍ରଭୁଙ୍କୁ ଦେଖିକିରି, କିପରି ଲାଗିଲା?
ବହୁତ ଖୁସି ଲାଗିଲା। ମୁଁ ବି ତାଙ୍କ ଛୋଟ ଜଗନ୍ନାଥଙ୍କ କତିରୁ ବି ଆସିଛି। ଆମ ଦାଣ୍ଡରେ ବି ଜଗନ୍ନାଥ ମନ୍ଦିର ଅଛି। ଆମେ ବି ସବୁବେଳେ ନୀତି ତାଙ୍କୁ ଭେଟୁ, ହେଲେ ଏଭଳିଆ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆମକୁ ସୁଯୋଗ ମିଳିବାକୁ ବହୁତ ଧନ୍ୟବାଦ ମିଳିଛି।
ଯାହା ହଉ, ଆଉ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ମା?
ଆଜ୍ଞା, ଦେଖନ୍ତି, ଜୟ ଜଗନ୍ନାଥ ଦେଖନ୍ତି, ଆପଣଙ୍କୁ ବି ଦେଖନ୍ତି, ଆପଣଙ୍କ କଥା ବି ଶୁଣନ୍ତି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ପ୍ରଭୁଙ୍କ ପାଖକୁ ଆସିଛନ୍ତି ଆଉ ବଡ଼ ଦାଣ୍ଡରେ ଆପଣ ଛିଡ଼ା ହେଇଛନ୍ତି, ନୀଳଚକ୍ର ଦେଖୁଛନ୍ତି, ଅରୁଣସ୍ତମ୍ଭ ପାଖରେ ଅଛନ୍ତି, କ'ଣ କହିବେ?
ଆଉ ଯାହା ତ ଜାଣିଛନ୍ତି, ଭଗବାନ ଜାଣିଛନ୍ତି, ଆଉ ତାଙ୍କୁ କଣ କହିବି? ସିଏ ତ ମୋତେ ସବୁ କିଛି ପୂରଣ କରିଦେଇଛନ୍ତି, ଆଉ କିଛି କହିବା ନାହିଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ୟା ଭିତରେ ସମସ୍ତ ପୂଜା, ବ୍ରତ, ପର୍ବପର୍ବାଣୀ ରହିଛି, ଆପଣ ଦେଖିବେ ବର୍ଷ ତମାମର। ତ ବହୁତ ବହୁତ ଧନ୍ୟବାଦ ମା। ଭକ୍ତ ପ୍ରଭୁଙ୍କ ପାଖକୁ ଆସନ୍ତି ଆଉ ପ୍ରଭୁଙ୍କୁ ଦେଖିକି କୁହନ୍ତି, ପ୍ରଭୁ ସବୁ ତ ଆପଣ ଦେଇଛନ୍ତି, ଆପଣଙ୍କୁ କ'ଣ ମାଗିବୁ, କ'ଣ ଆଉ ଆପଣଙ୍କୁ ମାଗିବୁ କହିଲେ ପ୍ରଭୁ ସବୁ ଆମ ପାଇଁ ଦେଇଛନ୍ତି। ତେଣୁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାମ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଜଳେଶ୍ୱର ଗୋବରଘାଟା ପଞ୍ଚାୟତ, ୱେଷ୍ଟ ବେଙ୍ଗଲ ବର୍ଡ଼ର ସୀମା। ମୁଁ ଆସିଛି ତପନ କୁମାର ମହାନ୍ତି। ମୋ ଆସିବା କଥା, ମୋର ପୁରୀ ମୋର ଜମା ଆସିବାର ମନ ଆଗ୍ରହ ଥିଲାନି। ଘର ଲୋକ ବାହାରିଥିଲେ, ମୁଁ କହିଲି ଯିମିନି, ଘର ଲୋକ ଯିବେ ତାଙ୍କର ବାହାରିଛନ୍ତି, ମୁଁ କହିଲି
ଘର ଲୋକ ବାହାରିଥିଲେ, ଆପଣଙ୍କର କାହିଁକି ଆଗ୍ରହ ନଥିଲା ପ୍ରଭୁଙ୍କ ପାଖକୁ ଆସିବା ପାଇଁ?
ମୁଁ କହିନି ପାଖରେ ପଇସା ନାହିଁ, ବର୍ତ୍ତମାନ ଯିବା ପରେ ସେମାନେ ସାଡେନ୍ ପୁରା କହିଲେ ରାତି ଭିତରେ ସକାଳେ ମାନେ ବ୍ୟାଙ୍କର ପଇସାଟା ବାହାରିକି ତାପରେ ଯିବା। ମାନେ ଶୁଣିଲେନି, ଠାକୁରଙ୍କ ଆଶୀର୍ବାଦ ଏରକମ, ମାନେ ମୁଁ ଆସିନି କେପଟେ ମୁଁ ଜାଣିପାରିନି, ପୁରା ବହୁତ ସୁନ୍ଦର ଆସିନି।
ଆଉ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ଆପଣଙ୍କର ଏଥିପାଇଁ ଇଚ୍ଛା ନଥିଲା ଯେ ଅର୍ଥର ଅଭାବ ଥିଲା?
ଅର୍ଥର ଅଭାବ ଥିଲା।
ପୁଣି କେମିତି ମହାପ୍ରଭୁ ତ ସେ ଅର୍ଥର ସମସ୍ୟାକୁ ସମାଧାନ କଲେ?
ତାଙ୍କ ଡୋରି ଯେମିତି ଲାଗିଲା ମୋତେ କିଛି ମାଲୁମ ପଡ଼ିଲାନି, ଯେପଟୁ ମୋର ପୁରା ଠିକ ହେଇଗଲା।
ମାନେ ପ୍ରଭୁ ଏମିତି ଡୋରି ଲଗେଇକିରି ଆପଣଙ୍କୁ ବାନ୍ଧିକିରି ଆଣିଲେ, ତାଙ୍କର ଭାବ ମାନେ କୃପା ଡୋରିରେ ଆପଣ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କଲେ। କ'ଣ ଅନୁଭୂତି ରହିଛି, ଯୋଉ ଅନୁଭୂତି ଆଜି ଆପଣ କହିବେ?
ଅନୁଭୂତି ତାଙ୍କ ଆଶୀର୍ବାଦ ବହୁତ ମହିମା ଜଗନ୍ନାଥଙ୍କ ମହାପ୍ରଭୁ, ଆମ ତ ଓଡ଼ିଶାର ସବୁଠୁ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, ତାଙ୍କ ଆଶୀର୍ବାଦ ଅଛି ପାଇଁ ତ ଆଜି ମୁଁ ତ ପ୍ରାୟ ବର୍ଷକୁ ଆସୁଛି।
ତେବେ ଆସିକିରି ମହାପ୍ରଭୁଙ୍କର ଦର୍ଶନ ଆପଣ ଆଜି କରିଛନ୍ତି, ଯାହା ହଉ ବହୁତ
ଦର୍ଶନ ବି କରିସାରିଛି, ଦର୍ଶନ ବି କରିସାରିଛି, ଫେର ଆଜି ଫେର ସେକେଣ୍ଡ ଦର୍ଶନ କରିବାକୁ ଯାଉଛି।
ବହୁତ ସୁନ୍ଦର କଥା ଆପଣ କହିଲେ। ତେବେ ଏତେ ଏତେ ଦୂରରୁ ଆପଣ ଚିନ୍ତା କଲେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯିବେ, କିନ୍ତୁ ଅର୍ଥ ବାଧକ ସାଜିଲା, କିନ୍ତୁ ମହାପ୍ରଭୁ କୃପା କରିକିରି ତାଙ୍କର କୃପା ଡୋରିରେ ଆପଣଙ୍କୁ ଆଣିକିରି ପ୍ରଭୁ ଦର୍ଶନ ଦେଲେ। ଭକ୍ତ ପାଇଁ ସବୁବେଳେ ସେ ସଜାଗ ହେଇକିରି ଥାନ୍ତି, ଭକ୍ତକୁ କୃପା କରିବା ପାଇଁ କୃପା ଦୃଷ୍ଟିରେ ମହାପ୍ରଭୁ ଚାହିଁଥାନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ପ୍ରଦାନ କରାଗଲା। ୟା ଭିତରେ ସମସ୍ତ ପୂଜା ପର୍ବ ପର୍ବାଣୀ ବ୍ରତ ରହିଛି, ଆପଣ ଏହାକୁ ଦେଖିବେ, ବହୁତ କାମରେ ଆସିବ। ତେବେ ଭକ୍ତ ଆସିବା ପାଇଁ ମହାପ୍ରଭୁଙ୍କ ଅନ୍ତରରୁ ଇଚ୍ଛା ଥାଏ, କିନ୍ତୁ କିଛି ନା କିଛି ବାଧକ ଏ ମାୟା ସଂସାରରେ ଆଜ୍ଞା ସୃଷ୍ଟି ହେଇଥାଏ। ତାପରେ ବି ମହାପ୍ରଭୁ ଦୟା କରନ୍ତି, କୃପା କରନ୍ତି। ଭକ୍ତ ବତ୍ସଳ ତାଙ୍କ ନାମ। ତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା ଏବଂ ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଗଣେଶ୍ୱର ରଥ, ମୋ ଘର ନବରଙ୍ଗପୁର, କିନ୍ତୁ ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରୁହେ। ଭୁବନେଶ୍ୱରରୁ କାଲି ରାତିରେ ଆସିଛି।
ଭୁବନେଶ୍ୱରରୁ କାଲି ରାତିରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି ନା ପ୍ରଭୁଙ୍କର ଦର୍ଶନ କରିବେ?
କାଲି ରାତିରେ ବି ପ୍ରଭୁଙ୍କର ଦର୍ଶନ ହେଲା, ଆଜି ସକାଳେ ବି ପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଛି।
ତେବେ କାଲି ରାତ୍ରିରେ ଆପଣ ଦର୍ଶନ ପାଇଛନ୍ତି, ଆଜି ସକାଳୁ ମଧ୍ୟ ମହାପ୍ରଭୁ ବହୁତ ଦିବ୍ୟ ଦର୍ଶନ ଆପଣଙ୍କୁ ଦେଇଛନ୍ତି। କ'ଣ ଅନୁଭୂତି କହିବେ ଆଜ୍ଞା?
ଏମିତି ଜଗନ୍ନାଥଙ୍କର ବିଷୟରେ ମୋର ବହୁତ ଗୁଡ଼ାଏ ଅନୁଭୂତି ଅଛି। ମୁଁ ସବୁଦିନ ଜଗନ୍ନାଥ ଠାକୁରଙ୍କୁ ପୂଜା କରେ, କିନ୍ତୁ ଏବେ ବିଗତ ବର୍ଷର ଗୋଟିଏ ଅନୁଭୂତି, ଗୋଟେ ଛୋଟିଆ ଅନୁଭୂତିରେ କହୁଛି, ସେୟାର କରୁଛି। ବିଗତ ବର୍ଷ 2023 ଡିସେମ୍ବର ମାସର 31 ତାରିଖ, ଡିସେମ୍ବର ମାସ 31 ତାରିଖ ଦିନ ମୋର ଜନ୍ମଦିନ। ମୁଁ ପ୍ରାୟ ଡିସେମ୍ବର 31 ତାରିଖରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସେ। ସେଦିନ ମୋ ସହିତ ମୋ ସହଧର୍ମିଣୀ, ମୋର ଝିଅ, ମୋର ଜ୍ୱାଇଁ ଆଉ ମୋର ନାତି ଆସିଲେ। ମିଶିକି ଆମେ ଆସିଲୁ। ବହୁତ ଭିଡ଼ ଥାଏ, ମନ୍ଦିର ଭିତରକୁ ପ୍ରବେଶ କଲୁ। ବହୁତ କଷ୍ଟରେ ମନ୍ଦିର ଭିତରେ ପ୍ରବେଶ କଲୁ। ଭିତର ଧାଡ଼ିରେ ପୁଣି ପ୍ରବଳରୁ ପ୍ରବଳତର ଭିଡ଼। ସେତେବେଳକୁ ମୋ ଝିଅର ଅଷ୍ଟମ ସପ୍ତମ ମାସର ପ୍ରେଗନେନ୍ସି ଥିଲା ଝିଅ। ତ ଜଣେ ପୋଲିସ ଭାଇ, ଆମେ ସେତେବେଳେ ଦେଖିଲୁ ଯେ ଯିବାର ସମ୍ଭବ ନୁହଁ, ଛୋଟ ନାତି ଅଛି, ପୁଣି ଝିଅର ଅବସ୍ଥା ସେଇଆ। ଆମେ ଝିଅକୁ କହିଲୁ, ତୋତେ ଗୋଟେ ଜାଗାରେ ଆମେ ଠିକ୍ ବସେଇ ଦେବୁ, ଆଉ ଆମେ ଦିହେଁ ଯାହା ଭିଡ଼ ହେଲେ ମଧ୍ୟ ଆମେ ଦିହେଁ ମନ୍ଦିର ଭିତରେ ଯାଇ ଦର୍ଶନ କରି ଆସିବୁ। ମନେ ମନେ ଭାବୁଥାଏ, ଏତେ କଷ୍ଟରେ ଝିଅକୁ ଧରିକି ଆସିଲି, କିନ୍ତୁ ଝିଅ ଟିକେ ଦର୍ଶନ କରିପାରିବ ନାହିଁ, ଛୋଟ ନାତିଟା ବି ଦର୍ଶନ କରିପାରିବ ନାହିଁ, ଠାକୁରଙ୍କର ଦୟା ନାହିଁ ବୋଧେ। ଏମିତି ଭାବିକି ଝିଅଙ୍କୁ ଗୋଟେ ନିରୋଳା ଜାଗାରେ ବସେଇବା ପାଇଁ ନେଉଥିଲି ଗୋଟେ ବାରଣ୍ଡାରେ। ଠିକ୍ ସେଇ ସମୟରେ ଜଣେ ପୋଲିସ ଭାଇ ଆସିଲେ, କହିଲେ କି ଆପଣ ଠାକୁର ଦର୍ଶନ କରିବେ? ହଁ, ଠାକୁର ଦର୍ଶନ କରିବୁ। ୟାଙ୍କୁ ବି ଠାକୁର ଦର୍ଶନ କରିବା ପାଇଁ ନେବେ? ୟାଙ୍କୁ ବି ନେବା ପାଇଁ ତ ଆଣିଛି, କିନ୍ତୁ ୟାଙ୍କର ଅବସ୍ଥା ତ ଏଇଆ, ସେଥିଲାଗି ମୁଁ ନେବା ପାଇଁ କ'ଣ ସେମିତି କିଛି ବର୍ତ୍ତମାନ ମୁଁ ନିରୁପାୟ। ସେ କହିଲେ ଏଇ ଅବସ୍ଥାରେ ଆଣିବାର ଠିକ୍ ନଥିଲା, ତଥାପି ଯେତେବେଳେ ଆପଣ ଆସିଛନ୍ତି ନିଶ୍ଚୟ ଦର୍ଶନ କରିବେ, ଆସନ୍ତୁ ମୁଁ ଦର୍ଶନ କରାଇଦେବି। ପୋଲିସ ଭାଇ ମୋତେ ବାଟ କଢ଼େଇକି ନେଲେ, ଅନ୍ୟ ଲାଇନରେ ମୋତେ ବାଟ କଢ଼େଇକି ନେଲେ। ମୁଁ ଭାବୁଥିଲି ସେ ପୋଲିସଟି ହିଁ ସେ ଜଗନ୍ନାଥ ରୂପୀ ମୋ ପାଖକୁ ଆସିଛନ୍ତି। ବର୍ତ୍ତମାନ ମୋର ବାଷ୍ପରୁଦ୍ଧ ହୋଇଯାଉଛି କଣ୍ଠ। ସେ ଠିକ୍ ଆମକୁ ବାଟ କଢ଼େଇ କଢ଼େଇ ନେଲେ, ଆମ ସାମ୍ନାରେ ଠିଆ ହେଲେ, କାଳେ କିଛି ଅଘଟଣ ଘଟିବ, କିଛି ମାଡ଼ ହେବ, ବହୁତ ଯେହେତୁ ଗହଳି ଥାଏ, ସେ ନିଜେ ପ୍ରୋଟେକ୍ସନ୍ ଦେଇ ମୋ ଝିଅକୁ, ମୋ ନାତି ସ୍ତ୍ରୀକୁ ଆମକୁ ଦର୍ଶନ କରେଇକି ଆମେ ଆସିଲେ। ବାହାରକୁ ପୁଣି ଆମକୁ ଆଣିକି ବାହାରକୁ କଢ଼େଇ ଦେଲେ। ମୁଁ ମନେ ମନେ ଭାବୁଥିଲି ପୋଲିସ ଭାଇ ଏତେ କଷ୍ଟ କରି ଆଣିଲେ, ତାଙ୍କୁ କିଛି ପାରିଶ୍ରମିକ ଦେବି, କିନ୍ତୁ ପୁଣି ମନରେ ଭାବିଲି ତାଙ୍କୁ ମୁଁ ପାରିଶ୍ରମିକ ଯେତେ ହଜାର ଦେଲେ ମଧ୍ୟ ତାଙ୍କର ସେ ଅବଦାନ ପାଖରେ ମୁଁ ଛୋଟ ହେଇଯିବି, ଏମିତି ମନେ ଭାବୁଥାଏ। ସେ ଆମକୁ ଠିକ୍ ଯାଇକି ପୁଣି ସେ ଠିକ୍ ତାର କେଉଁଠୁ ତାଙ୍କର ଯେଉଁ ଜାଗାରେ ତାଙ୍କର ଡ୍ୟୁଟି ଥିଲା ବୋଧେ ସେ ଜାଗାକୁ ଚାଲିଗଲେ। ମୁଁ ତାଙ୍କୁ ଖୋଜିଲି ବି ମୁଁ ପାଇଲିନି। ମୁଁ ଭାବିଲି ଠାକୁର ଯେଉଁ ଆସନ୍ତି କ'ଣ ଠାକୁର କ'ଣ ଚତୁର୍ଭୁଜ ଧରିକି ଆସନ୍ତି କି? ଏଇ ମନୁଷ୍ୟ ମାଧ୍ୟମରେ ହିଁ, ନର ମାଧ୍ୟମରେ ହିଁ ନାରାୟଣ ଆସନ୍ତି, ସିଏ ହିଁ ମୋ ପାଇଁ ଠାକୁର ଥିଲେ। ଏ ଆମର ବଡ଼ ଅନୁଭୂତି। ଏମିତି ତୁମର ଅନେକ ଅନୁଭୂତି ଅଛି, ଏଇ ପ୍ରକାର ଅନୁଭୂତି ଅନେକ ଅଛି।
ତେବେ ମହାପ୍ରଭୁ ସେଦିନ ଆପଣଙ୍କୁ କୃପା କରିକିରି ଅତି ସୁନ୍ଦର ଦର୍ଶନ, ଦିବ୍ୟ ଦର୍ଶନ ଆପଣଙ୍କୁ ଦେଇଥିଲେ।
ଦିବ୍ୟ ଦର୍ଶନ ମୁଁ ପ୍ରଭୁଙ୍କ ଲାଭ କଲୁ ଆଉ କୃତକୃତ୍ୟ ହୋଇଗଲୁ। ସେଦିନ କୃତକୃତ୍ୟ ହୋଇଗଲୁ। ଆମର ମନରେ ଟିକିଏ ମଧ୍ୟ ଆମର ଆଶା ନଥିଲା ଯେ ଏଇ ପ୍ରକାର ପରିସ୍ଥିତିରେ ଆମେ ଝିଅକୁ ନାତିକୁ ନେଇକି ମୁଁ ମନ୍ଦିରରେ ଦର୍ଶନ କରିପାରିବି। କିନ୍ତୁ ସେ ଭଗବାନଙ୍କୁ ଡାକିଲି, ଠାକୁରେ କ'ଣ ମୁଁ ଆସିଲି ଏତେ ଦୂର ଆସିଲି କିନ୍ତୁ ଦର୍ଶନ ତ କରିପାରିବିନି। ହଉ ଠିକ୍ ଅଛି, ପତିତପାବନକୁ ଦେଖିବା, ନୀଳଚକ୍ରକୁ ଦେଖିବା, ମୁଁ ସେଠି ମୁଣ୍ଡିଆ ମାରିକିରି ଯିବା। ଠିକ୍ ଏଇ ସମୟରେ ପୋଲିସ ଭାଇଟି ନରରୂପୀ ନାରାୟଣ ମୋ ପାଖରେ ଆସି ପହଞ୍ଚିଲେ, ଏ ଆମକୁ ତୁମକୁ ଦର୍ଶନ ଏକଦମ ସୁଲଭ କରିଦେଲେ।
କେତେ ସୁନ୍ଦର ଅନୁଭୂତି ଆପଣ କହିଲେ ଆଜ୍ଞା, ବହୁତ ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ଆମ ଘରେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ। ମୋ ସହଧର୍ମିଣୀ ମଧ୍ୟ ଅଛନ୍ତି, ସେ ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଦେଖନ୍ତି, ଅନ୍ୟ ଚ୍ୟାନେଲ ପ୍ରାୟ ଆମ ଘରେ ଲାଗେନି।
ବହୁତ ବଢ଼ିଆ କଥା। ଜଗନ୍ନାଥଙ୍କୁ ସବୁବେଳେ ଦେଖିବା, ଜଗନ୍ନାଥଙ୍କୁ ସବୁବେଳେ ଶୁଣିବା, ଏ ତ ଜଗନ୍ନାଥିଆ ଭକ୍ତମାନଙ୍କର ଧର୍ମ ଏବଂ ସ୍ୱଭାବ। ଯାହା ବି ହଉ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଏକ ସଂକ୍ଷିପ୍ତ ପଞ୍ଜିକାଟି ପ୍ରଦାନ କରାଗଲା। ୟା ଭିତରେ ସମସ୍ତ ପୂଜା, ପର୍ବପର୍ବାଣୀ, ବ୍ରତ ସମସ୍ତ କଥା ରହିଛି, ବହୁତ କାମରେ ଆସିବ ସାର୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଜୟ ଜଗନ୍ନାଥ ଟିଭି ତରଫରୁ। ପ୍ରଭୁଙ୍କ ଉପରେ ଯେତେବେଳେ ସବୁକିଛି ଆମେ ଛାଡ଼ିଦେବା, ପ୍ରଭୁ ସେ କଥା ଚିନ୍ତା କରିବେ, କାରଣ ପ୍ରଭୁ ସବୁ କରି କରାଉଥାଏ ସେହି, ତାଙ୍କ ବିନୁ ଅନ୍ୟ ଗତି ନାହିଁ, ସବୁ ସିଏ ହିଁ କରୁଛନ୍ତି। ଜଙ୍ଗଲରେ ଯେଉଁ ଗଛ ଗୁଡ଼ିକ ଅଛନ୍ତି ତାଙ୍କୁ କିଏ ପାଣି ଦେଉଛି ଆଜ୍ଞା? ସେଇ ପ୍ରଭୁ ତ ଦେଉଛନ୍ତି ନା। କଅଁଳା ଶିଶୁ ଓଠରେ ହସ କିଏ ଦେଉଛନ୍ତି? ସେଇ ମହାପ୍ରଭୁ ଦେଉଛନ୍ତି ନା। ପ୍ରଜାପତି କି ରଙ୍ଗ କିଏ ଦେଇଛନ୍ତି? ସେ ମହାପ୍ରଭୁ ଦେଇଛନ୍ତି। ତେଣୁ ସବୁବେଳେ ଭକ୍ତ ପ୍ରଭୁଙ୍କ ଉପରେ ସବୁ କିଛି ଛାଡ଼ି ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ମଧ୍ୟ ଅନୁଭୂତି କ'ଣ ରହିଛି ତାଙ୍କ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାମ କହିବେ, କୋଉଠୁ ଆସନ୍ତି ଆଜ୍ଞା କହିବେ?
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ, ସମସ୍ତ ଭକ୍ତମାନଙ୍କୁ ଜୟ ଜଗନ୍ନାଥ। ମୁଁ ବଲାଙ୍ଗୀରରୁ ଆସିଛି ଏବଂ ଆଜି ବହୁତ ଖୁସି ଲାଗୁଛି, ଜଗା ଦର୍ଶନ କଲି ଏବଂ ଆପଣ ମୋର ଫ୍ରେଣ୍ଡରେ ଅଛନ୍ତି ଅଞ୍ଜନ କୁମାର ନାୟକ, ଆପଣ ଜାଣିଥିବେ। ମୁଁ ପାରାୟଣ ବି କରେ, ଭାଗବତ ରାମାୟଣ ପାରାୟଣ କରେ, ପଶ୍ଚିମ ଓଡ଼ିଶାରେ ଆମର ସେଠି ଚଳେ। ତ ଆପଣ ମୋର ସାଥିରେ ମାନେ ଫେସବୁକ୍ ବନ୍ଧୁ ହିସାବରେ ଅଛନ୍ତି।
ଭାଗବତ ଏବଂ ପାରାୟଣ ଆପଣ କରନ୍ତି। ଭାଗବତ ପାରାୟଣ କଲାବେଳେ କେତେବେଳେ ମହାପ୍ରଭୁଙ୍କୁ ଦର୍ଶନର ଇଚ୍ଛା ଜାଗ୍ରତ ହେଇଛି?
ନିଶ୍ଚିତ ଭାବରେ। ମୋର ଯେଉଁଟା ଗୋଟେ ଅନୁଭୂତି ଅଛି ମୁଁ କହୁଛି, ମାନେ ମୁଁ ପାଟଣାଗଡ଼ରେ ପାରାୟଣ କରୁଥାଏ ଏବଂ ସପ୍ତାହ ପାରାୟଣଟା ବହୁତ କଷ୍ଟ ହେଇଥାଏ। ଏବଂ ଯେତେବେଳେ ପାରାୟଣ କରୁଥାଏ, ଯେଉଁଦିନ ଯେମିତି ମାନେ ବିଶ୍ରାମ ସ୍ଥଳୀ ଥାଏ, ବିଶ୍ରାମକୁ ଯିବା ପାଇଁ ମୋତେ କଷ୍ଟ ହେଉଥାଏ ଏବଂ ମୁଁ ମନେ ମନେ ଭଗବାନଙ୍କୁ ସ୍ତୁତି କଲି ଏବଂ ବିଚାର କଲି, ପ୍ରଭୁ ଆପଣ ହିଁ ଉଦ୍ଧାର କରନ୍ତା। ଯେତେବେଳେ ମୁଁ ମୋର ଆଖିରୁ ଧାର ଧାର ହେଇକି ଅଶ୍ରୁ ବହି ପଡ଼ିଲା, ସେଇ ସମୟରେ ମୁଁ ଭଗବାନଙ୍କର ଆଶୀର୍ବାଦ ବଳରେ ଯାଇକରି ମାନେ ତୃତୀୟ ଦିନର ବିଶ୍ରାମରେ ଯାଇକରି ପହଞ୍ଚିଲି। ବହୁତ ଖୁସି ଲାଗିଲା। ଆଉ ଆପଣଙ୍କର ଏଠି ରାଧା ଗୋବିନ୍ଦ ମଠ ଯେଉଁ ଅଛି, ସେଠି ମଧ୍ୟ ପାରାୟଣ ପାଇଁ ଆସିଥିଲି। ବହୁତ ଥର ଆସିଛି, ମୁଁ ଭଗବାନଙ୍କର ଦର୍ଶନ ପାଇପାରୁନଥିଲି, କିନ୍ତୁ ମୋର ଭାଇ ଯିଏ ପୂଜା କରୁଥିଲେ ଏଠି, ତାଙ୍କର ସାଥିରେ ଆସିଲି ଏବଂ ଯେତେବେଳେ ଆସିଲି ଏଠି
ମହାପ୍ରଭୁଙ୍କର ଦର୍ଶନ ହେଲା?
ଦର୍ଶନ ହେଲା, କିନ୍ତୁ ବହୁତ କଷ୍ଟରେ ହେଲା। ସେଇଟା ମୋର ଫାର୍ଷ୍ଟ ଟାଇମ୍ ଦର୍ଶନ ହେଲା ଭଗବାନଙ୍କୁ। ଏବଂ ମୁଁ ଆସିକିରି ଏମିତି ବାହାରେ ବସିକିରି ଆପଣଙ୍କର 22 ପାହାଚରେ ବସିକିରି କାନ୍ଦୁଥାଏ ଏବଂ ସେ ମୋର ପୂଜକ ଭାଇ କହିଲେ, ଆଜି ନିଶ୍ଚିତ ଭାବରେ ଜଗାଙ୍କର ଦର୍ଶନ ହେବ। ଏବଂ ଭିତରେ ଜଣେ ପୂଜାରୀ ଆସିଲେ ଏବଂ ସେ ଆମକୁ ନେଇଗଲେ ଭିତରକୁ ଏବଂ ଜଗାଙ୍କର ଦର୍ଶନ ଆରାମସେ କଲୁ, ଆମେ ଆନନ୍ଦମୟ ଦର୍ଶନ କଲୁ।
ବହୁତ ସୁନ୍ଦର କଥା। ପ୍ରଭୁ ଯେତେବେଳେ ଦର୍ଶନ ଦେଇ ଦିଅନ୍ତି, ସେ ନିଜେ ତାଙ୍କୁ କୃପା ସେ ଯାହା ଉପରେ କରିଦିଅନ୍ତି, ତାକୁ ଦର୍ଶନ ଦେଇ ଦିଅନ୍ତି। ତାଙ୍କ କୃପାରୁ ହିଁ ତାଙ୍କ ଦର୍ଶନ ମିଳିଥାଏ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, କାହିଁକିନା ଆମେ ତ ଏଇ ଭକ୍ତି ମାର୍ଗର ଲୋକ। ନିଶ୍ଚିତ ଭାବରେ ଭଗବାନଙ୍କର ଦିବ୍ୟ ଲୀଳା ଯେଉଁଥିରେ ପ୍ରସାର ପ୍ରସାର ହୁଏ, ଜ୍ଞାନ ଆରୋହଣ ପାଇଁ ସେଇ ଚ୍ୟାନେଲ୍ ମାନେ ଆମେ ସବୁ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଏକ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ତେବେ ଭକ୍ତ ପ୍ରଭୁଙ୍କ ଦର୍ଶନ ପାଇଁ ହିଁ ଆସିଥାନ୍ତି ପ୍ରଭୁଙ୍କ ପାଖକୁ ଆଉ କୁହନ୍ତି, ପ୍ରଭୁ କେବଳ ଟିକେ ଆପଣଙ୍କ ଦର୍ଶନ ମିଳୁ, କୃପା କରିକିରି ଟିକେ ପ୍ରଭୁ ଆପଣଙ୍କ କଳାଶ୍ରୀ ମୁଖ ଦେଖାନ୍ତୁ। ତ ଭକ୍ତର ଇଏ ଇଚ୍ଛାକୁ ମହାପ୍ରଭୁ ସବୁବେଳେ ପୂର୍ଣ୍ଣ କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ କହିବେ, କୋଉଠୁ ଆସୁଛନ୍ତି କହିବେ ଭାଇ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମୋ ନାଁ ଚିନ୍ମୟ କୁମାର ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ବହୁତ ବାଟରୁ।
କ'ଣ ଅନୁଭୂତି ଆଜି କହିବେ? ଆଜି ସକାଳୁ ସକାଳୁ କୋଉ ଅନୁଭବ ଆପଣଙ୍କର ଅଛି, ଯୋଉ ଅନୁଭୂତିକୁ କହିବେ? ଭକ୍ତମାନେ ମଧ୍ୟ ଘରେ ଅପେକ୍ଷା କରିଛନ୍ତି ଆପଣଙ୍କ ଅନୁଭୂତି ଶୁଣିବା ପାଇଁ।
ଆଜ୍ଞା, ମୁଁ ବହୁତ ଥର ଟ୍ରାଏ କରିଛି, ବଟ୍ ଭଗବାନଙ୍କର ଡୋରି ଏବେ ପର୍ଯ୍ୟନ୍ତ ବି ମୋର ଲାଗିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜଗନ୍ନାଥ ମନ୍ଦିର ଆସିଛି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଦେଖେ ଲାଇଭ୍। ତ ଜଗନ୍ନାଥର ଡୋରି ମୋର ଲାଗିନଥିଲା, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜଗନ୍ନାଥ ମନ୍ଦିର ଆସିଛି। ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଲାଇଭ୍ ହିଁ ଦେଖେ। ତ ସେତେବେଳେ ଟିଭି ଆଗରେ ବସିକି ଗୋଟେ ହିଁ ପ୍ରାର୍ଥନା କରେ, ମୋ ବାପା ମା ଠିକ୍ ହେଇଯାଆନ୍ତୁ, ମୋର ଲାଇଫ୍ ଚେଞ୍ଜ ହେଇଯାଉ, ଆଉ ଯେ ମୋ ଆଖପାଖ ପଡ଼ୋଶୀ ମାନେ ଅଛନ୍ତି ସେମାନେ ଭଲରେ ରୁହନ୍ତୁ, କାହାର କିଛି ଅସୁବିଧା ନ ହଉ। ଏଇଟା ଅନୁଭୂତି ନେଇକି ମୁଁ ବି ଆସିଥିଲି। ଜଗନ୍ନାଥ ବି ମୋର ଡାକ ଶୁଣନ୍ତି, ମୋ ପ୍ରାର୍ଥନା ଶୁଣନ୍ତି। ଯେହେତୁ ମୁଁ ଭକ୍ତି ସହକାରେ ଡାକେ, ସେଥିପାଇଁ ଜଗନ୍ନାଥ ମୋର ଡାକ ଶୁଣନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ବହୁତ ଭଲ ଲାଗିଲା।
ଆଉ ଜୟ ଜଗନ୍ନାଥ ଟିଭିରେ ତାହେଲେ ସବୁବେଳେ ଆପଣ ଦର୍ଶନ କରନ୍ତି ପ୍ରଭୁଙ୍କର?
ଆଜ୍ଞା, ସବୁବେଳେ କରେ, ଭଲ, ବହୁତ ବଢ଼ିଆ ଲାଗେ।
ବହୁତ ବହୁତ ଧନ୍ୟବାଦ। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଗଲା। ତା ଦେହରେ ବର୍ଷ ସାରା ସମସ୍ତ ପର୍ବପର୍ବାଣୀ ରହିଛି, ଯାନିଯାତ୍ରା ରହିଛି, ବହୁତ କାମରେ ଆସିବ। ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସୁଛନ୍ତି ମା କହିବେ?
ମୋ ନାଁ ସ୍ନେହଲତା ସାମନ୍ତରାୟ, ମୁଁ ବାଲେଶ୍ୱରରୁ ଆସିଛି। ମାନେ ପ୍ରଭୁଙ୍କ କୃପା କହିହେବନି, ତାଙ୍କର ଅନୁଭୂତି। ମୁଁ କାଲି ଆସିଲି, ମୋ ଦେହ ଖରାପ ହେଇଗଲା, ରାତିରେ ଦର୍ଶନ କରିପାରିଲିନି। ସନ୍ଧ୍ୟା ଦର୍ଶନ ସମସ୍ତେ କଲେ, କିନ୍ତୁ ମୁଁ କରିପାରିଲିନି। ପ୍ରଭୁଙ୍କୁ ଡାକିଲେ, ଯିଏ ଅନ୍ତରର ସହିତ ଡାକିବ, ନିଶ୍ଚିତ ପ୍ରଭୁ ଶୁଣିବେ। ତେଣୁ କାଲି ମୁଁ ରାତିରେ ଡାକିକି ଶୋଇଲି, ବିନା ମେଡ଼ିସିନରେ ମୁଁ ଆଜି ସୁସ୍ଥ ହେଲି। ତ ଆସିକି ପ୍ରଭୁଙ୍କ ଦର୍ଶନ କଲି। ପ୍ରଭୁଙ୍କ କୃପା ବହୁତ ମିରାକିଲ୍, ଭଗବାନଙ୍କର ପୁରା ମିରାକିଲ୍ ଅଛି। ମୋ ପାଇଁ ବହୁତ କିଛି ଘଟିଯାଇଛି। ଗୋଟେ ପିଲାର ଅପରେସନ୍ ପାଇଁକି ମୁଁ ମାନେ ପ୍ରଭୁଙ୍କୁ ଡାକିକି ନିଶ୍ଚିତ ଭାବରେ ମୋ ପିଲାକୁ ପୁରା ସକ୍ସେସ୍ କରେଇଲି ଅପରେସନ୍ରେ। ମେଜର ଅପରେସନ୍ ଥିଲା। ତ ମୁଁ ସେଇଥିରେ ପ୍ରଭୁଙ୍କୁ ଯେ ହୃଦୟ ସହ ଡାକିବ, ନିଜ ସମର୍ପି ଦିଅ, ପ୍ରଭୁ ନିଶ୍ଚିତ ତୁମକୁ ଉଦ୍ଧାର କରିବେ, ଏହା ହିଁ ମୋର ବିଶ୍ୱାସ। ତେଣୁ ମୁଁ ଆସିକି ଆଜି ଦର୍ଶନ ଭଲରେ କରିଛି, ପୁରା ମୋ ଆତ୍ମା ଶାନ୍ତି ହେଇଯାଇଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ପ୍ରତ୍ୟେକ ଦିନ ମା?
ଆଜ୍ଞା।
ଜୟ ଜଗନ୍ନାଥ ଟିଭିରେ ପ୍ରଭୁ ପ୍ରତ୍ୟେକ ଦିନ ପ୍ରଭୁଙ୍କର ଦର୍ଶନ କରନ୍ତି?
ଆଜ୍ଞା, ଦର୍ଶନ କରୁ। ଦର୍ଶନ ଜୟ ଜଗନ୍ନାଥ ଟିଭିରେ ହଉ, ମୋବାଇଲରେ ହଉ, ତ ଜଗନ୍ନାଥକୁ ଦର୍ଶନ ନ କଲେ ଦିନଟା ଭଲରେ ଯାଏନି। ତେଣୁ ପ୍ରଭୁଙ୍କୁ ସବୁଦିନ ଦର୍ଶନ କରନ୍ତୁ, ଆପଣଙ୍କ ଦିନ ଭଲରେ ଯିବ। ଏ ବିଶ୍ୱାସ ସମସ୍ତଙ୍କ ରଖିବା ଦରକାର, ଆଉ ମୋର ରହିଛି ମଧ୍ୟ। ପ୍ରଭୁ ଯଦି ଚାହିଁବେ, ଆପଣ ସବୁବେଳେ ସୁନ୍ଦର ଜୀବନଯାପନ କରିପାରିବେ।
ବହୁତ ସୁନ୍ଦର କଥା ଆପଣ କହିଲେ। ପ୍ରଭୁ ଯଦି ଚାହିଁବେ ଆମ ଜୀବନ ସୁନ୍ଦର ହେଇଯିବ। ବହୁତ ବହୁତ ଧନ୍ୟବାଦ ମା। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଏକ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ୟା ଭିତରେ ସମସ୍ତ ପୂଜା, ବ୍ରତ, ପର୍ବପର୍ବାଣୀ ରହିଛି ବର୍ଷ ସାରାର, ଆପଣ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ମା। ତେବେ ପ୍ରଭୁଙ୍କ କୃପା କହିହେବ ନାହିଁ, ମା ଯେଉଁ କଥା କହିଲେ, କାରଣ ସମୁଦ୍ରରେ କେତେ ଜଳ ଅଛି ଆମେ କ'ଣ ମାପିପାରିବା? ତେଣୁ ଆକାଶକୁ କିଏ ମାପି ପାରିଲାନି, ସେହିପରି ପ୍ରଭୁ ହେଉଛନ୍ତି କୃପାର ସାଗର, ଦୟାର ସାଗର। ତାଙ୍କ କୃପାକୁ କହିହେବ ନାହିଁ, ମା ଯେମିତି କହିଲେ। ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା। ଆଜି ସକାଳୁ ସକାଳୁ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା।
ଆପଣଙ୍କ ନାଁ କହିବେ, କୋଉଠୁ ଆସୁଛନ୍ତି ଆଜ୍ଞା କହିବେ?
ଶ୍ରୀ ସର୍ବେଶ୍ୱର ପତି, ବାଲେଶ୍ୱର ଜିଲ୍ଲାରୁ ସହଦେବ ଖଣ୍ଟା ଅଞ୍ଚଳରୁ ଆସିଛି।
ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ଆଜ୍ଞା କରିସାରିଲେଣି ନା କରିବା ପାଇଁ ଯାଉଛନ୍ତି?
ଦର୍ଶନ କରିସାରିଛୁ ପ୍ରଭୁଙ୍କୁ। ତାଙ୍କର ଦର୍ଶନ କଲେ ସବୁ ପାପରୁ ମନୁଷ୍ୟ ମୁକ୍ତି ଲାଭ କରେ। ମତ୍କଥା ବାଚକଂ ନିତ୍ୟଂ ମତ୍କଥା ଶ୍ରବଣେ ରତ ମତ୍କଥା ପ୍ରୀତିମାନସଂ ନାହଂ ତ୍ୟକ୍ଷ୍ୟାମି ତେ ନର। ମୋର କଥାକୁ, ମୋର ଦର୍ଶନକୁ ଯିଏ ଲାଭ କରେ, ସେ ମନୁଷ୍ୟ ଜନ୍ମରୁ ମୁକ୍ତି ଲାଭ କରେ। ଏହା ହିଁ ଆମର ହିନ୍ଦୁ ଦର୍ଶନର ତାତ୍ତ୍ୱିକ କଥା। ଯାହା ବି ହଉ, ଶାସ୍ତ୍ର କହୁଛି, ଜଗଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନ ତତ୍ତ୍ୱಂ ଯୋଗିନାଂ ହଂସରୂପ ହରିହରଣମିତಂ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବସ୍ତ୍ୱଂ ପଶୁପତି ଗଣାନାଂ ଶକ୍ତପତେ ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭ ଜତିବର ଜୈନ ସିଦ୍ଧାନ୍ତ ସାରಂ ତଂ ଦେବ ପାତୁ ନିତ୍ୟଂ ଅଚଳ ନୀଳ ଶିଖରା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ନମାମି। ଜଗନ୍ନାଥଙ୍କ କଥା କିଏ କହିପାରେ? କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ହୋଇ ପାରିବ ଜଳଧି ପାରି ସେ ଜଗନ୍ନାଥ ମହିମା, କେ କହିପାରିବ ତାଙ୍କ ଗୁଣ ସୀମା ସେ ହରି ମହିମା।
ତ କେହି ତ ଆକାଶର ତାରାକୁ ଗଣି ପାରିବେ ନାହିଁ, କେହି ତ ସମୁଦ୍ରକୁ ଜଳକୁ ମାପି ପାରିବେ ନାହିଁ। ସେହିପରି କ'ଣ ଆଜ୍ଞା ଆପଣଙ୍କର ଅନୁଭୂତି ରହିଛି, ଯେଉଁ ଅନୁଭୂତି ଆଜି ଆପଣ କହିବେ?
ପ୍ରଭୁଙ୍କର କୃପା ହେଲେ ଦାରୁ ହେଇଯାଏ, ଦୁବଟା ଦାରୁ ହେଇଯାଇଥାଏ। ମନୁଷ୍ୟ ଯେକୌଣସି ସମୟରେ, ମୋର ଅନୁଭୂତି ଅଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକିଛି, ସେହି ସମୟରେ ସେ ପ୍ରତି ପଦେ ପଦେ ଜୀବନର ସେ ସମସ୍ତଙ୍କୁ ରକ୍ଷା କରିଥାନ୍ତି, ମୋତେ ବି ରକ୍ଷା କରିଛନ୍ତି ବହୁ ବିପଦରୁ। ତାଙ୍କ ବିନା ଏ ସୃଷ୍ଟିର ମନୁଷ୍ୟ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ତାଙ୍କର ଦରକାର। ମନୁଷ୍ୟ ତାଙ୍କ ବିନା ତ ଚାଲିପାରିବନି। ଯେତେବେଳେ ନୃସିଂହ ଅବତାରରେ ପ୍ରହ୍ଲାଦକୁ ପଚାରିଥିଲେ, ପିତା ହିରଣ୍ୟକଶିପୁ ତ ପ୍ରଭୁକୁ କୋଉଠି ଦେଖେଇ ପାରିବୁ? ସେ କହିଥିଲା, ହଁ ପିତା, ମୋ ପ୍ରଭୁ ସର୍ବତ୍ର ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ନା କୋଉଠି ଅଛନ୍ତି? ନା ପାତାଳେ ଚାନ୍ତରିକ୍ଷେ ଦଶ ଦିଶ ଭବନେ ସର୍ବଶୈଳେ ସମୁଦ୍ରେ। ପାତାଳରେ ଅଛନ୍ତି, ସର୍ବତ୍ର ବିଦ୍ୟମାନ ଅଛନ୍ତି। ତେଣୁ ପ୍ରଭୁଙ୍କର ବିଦ୍ୟମାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ଛୋଟିଆ କଥାରେ ଗୋଟିଏ କହିବାକୁ ପଡ଼େ ଯେ ବର୍ଣ୍ଣବୋଧରେ ଅଛି ଯେ ମୋ ପ୍ରଭୁ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଇଁ ନିରନ୍ତର। ସମସ୍ତଙ୍କ ହୃଦୟରେ ପ୍ରଭୁ ବିଦ୍ୟମାନ। ଜଗନ୍ନାଥ ହେଉଛନ୍ତି ସୃଷ୍ଟିର ପ୍ରାଣକେନ୍ଦ୍ର, ଜୀବଜଗତର ପ୍ରାଣକେନ୍ଦ୍ର। ଏଣୁ ଜୀବ ଜଣେ ମୁକ୍ତି ଲାଭ କରିବ କେବଳ ତାଙ୍କରି ଶରଣାପନ୍ନ ହେଇକି, ତାଙ୍କ ବିନା ଆଉ ମୁକ୍ତି ଲାଭ କୋଉଠିରେ ନାହିଁ। ତେଣୁ ସେ ଜଗନ୍ନାଥଙ୍କ ପାଦ ପଦ୍ମର କୋଟି କୋଟି ଦଣ୍ଡବତ ଲଗାଇ ପ୍ରଭୁଙ୍କ ଚରଣାରବିନ୍ଦରେ ଏ ଜୀବନକୁ କିଭଳି ଭାବରେ ଧନ୍ୟ କରିବି, ତାଙ୍କରି ଶରଣାପନ୍ନ ହେଇ ଏ ଜୟ ଜଗନ୍ନାଥ ଟିଭିକୁ ମୋର ପ୍ରଭୁଙ୍କର କଥା କହୁଛନ୍ତି ସେମାନେ। ସଦା ସର୍ବଦା ମୁଁ ତାକୁ ଦେଖେ ଏ ଜଗନ୍ନାଥ ଟିଭିକି। ତେଣୁ ପ୍ରଭୁଙ୍କର କଥାକୁ ଦେଖି ଶୁଣିଲେ, କଥାକୁ ଦେଖିଲେ, ତାଙ୍କ ଦର୍ଶନ କଲେ ମନୁଷ୍ୟ ଜୀବନରୁ ଜୀବ ମୁକ୍ତି ଲାଭ କରିବ। ଜୟ ଜଗନ୍ନାଥ।
କେତେ ସୁନ୍ଦର କଥା ଆପଣ କହିଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଏକ ସଂକ୍ଷିପ୍ତ ପଞ୍ଜିକାଟି ପ୍ରଦାନ କରାଗଲା। ଆ ଭିତରେ ସମସ୍ତ ପୂଜା ବ୍ରତ ପର୍ବପର୍ବାଣୀ ରହିଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ପ୍ରଭୁ ହେଉଛନ୍ତି ସମସ୍ତଙ୍କର ପ୍ରାଣ, ସମସ୍ତଙ୍କର ଗତି, ସମସ୍ତଙ୍କର ମୁକ୍ତି, ଯାହାକି ଆପଣ ଶୁଣୁଥିଲେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା।
ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାମ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ମୋ ନାଁ ହେଲା ନମିତା ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ପ୍ରଭୁଙ୍କୁ ପ୍ରାୟ ବହୁତ ମନ ଭିତରେ ମନେ ପକାଏ, ମାନେ ମାସକୁ ଥରେ ପ୍ରାୟ ମୁଁ ପ୍ରଭୁଙ୍କୁ ଦେଖିବାକୁ ଆସେ। ମୋର ଗୋଡ଼ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଭାବିନଥିଲି ଯେ ଆଜି ସକାଳୁ ଉଠିକି ଆସିକି ମୁଁ ଠାକୁରଙ୍କୁ ଦେଖା କରିପାରିବି ବୋଲି, କିନ୍ତୁ ବହୁତ କଷ୍ଟ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା ମୋତେ। ମାନେ ଛିଡ଼ା ହେଇପାରିନଥାଏ, କିନ୍ତୁ ଠାକୁରଙ୍କୁ ମନେ ମନେ ସ୍ମରଣ କରିକି ଯାହା ହଉ ଭଲରେ ଦର୍ଶନ କରିକି ଆସିଲି। ଆଉ କ'ଣ ମୋ ଦେହ
ଆଉ ଅନୁଭୂତି କ'ଣ ମା ରହିଛି, ଯୋଉ ଅନୁଭୂତି ଆପଣ ଆଜି କହିବେ?
ଅନୁଭୂତି ମାନେ ଠାକୁର ମୋର ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ମୋର ପ୍ରଭୁଙ୍କୁ ଯେତେବେଳେ ଯେକୌଣସି ଅସୁବିଧା ପଡ଼ିଲେ ମୁଁ ପ୍ରଭୁଙ୍କୁ ମନେ ମନେ ସ୍ମରଣ କରେ ଯେ ମୋତେ ଉଦ୍ଧାର କରନ୍ତୁ, ମୋତେ ସବୁଥିରେ ପ୍ରଭୁ ପାର କରନ୍ତି, ଏତିକି କହିବି। ଆଉ
ମହାପ୍ରଭୁଙ୍କର ଆଜି ଦର୍ଶନ କଲେଣି ମା?
ବହୁତ ଭଲରେ କରିଛି, କାଲି ବି କରିଥିଲି ଭଲରେ। ଆମେ ବାଲେଶ୍ୱରରୁ ବହୁତ କଷ୍ଟରେ ଆସିକିରି ଦର୍ଶନ କଲୁ କାଲି, ଆଜି ବି କଲୁ ଭଲରେ।
ବାଲେଶ୍ୱରରୁ ଯେତେବେଳେ ପୁରୀ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦେଖିଲା ପରେ କେମିତି ଆପଣଙ୍କୁ ଅନୁଭବ ହେଲା?
ପ୍ରଭୁଙ୍କୁ ତ ସବୁବେଳେ ଆମେ ହୃଦୟରେ ରଖିଛୁ, ମାନେ ପ୍ରଭୁଙ୍କୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଆମେ ଡାକୁଛୁ, ଖାଇବା ପାଖରୁ ପିଇବା ପାଖରୁ ସବୁବେଳେ। ପ୍ରଭୁଙ୍କୁ ଦେଖିକି ଟିକେ ଆତ୍ମସନ୍ତୋଷ ଲାଭ କଲେ।
ପ୍ରଭୁଙ୍କୁ ଦେଖିକିରି ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ମା?
ଆଜ୍ଞା, ସବୁବେଳେ।
ଜୟ ଜଗନ୍ନାଥ ଟିଭିରେ ମା
ସିଧାଥର ଚାରିଟି ଚ୍ୟାନେଲ ସାରା ମୋତେ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ, ସକାଳୁ ଉଠିକି ଜୟ ଜଗନ୍ନାଥ। ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ମା। ଯାହା ହଉ କେତେ ସୁନ୍ଦର କଥା ଆପଣ କହିଲେ, ପ୍ରଭୁଙ୍କୁ ଆମେ ଆମ ହୃଦୟରେ ରଖିଛୁ। ସତରେ ସମସ୍ତେ ଆଜ୍ଞା ପ୍ରଭୁଙ୍କୁ ହୃଦୟରେ ରଖିଥାନ୍ତି, କିଏ ବା ତାଙ୍କୁ ହୃଦୟରେ ନ ରଖିକିରି ରହିପାରିବ ଏ ସଂସାରରେ? ତେଣୁ ସମସ୍ତଙ୍କର ସେ ହୃଦୟ ନାଥ ଅଟନ୍ତି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଏକ ସଂକ୍ଷିପ୍ତ ପଞ୍ଜିକାଟି ପ୍ରଦାନ କରାଯାଉଛି ମା। ୟା ଭିତରେ ସମସ୍ତ ପୂଜା ପର୍ବ ବ୍ରତ ପର୍ବପର୍ବାଣୀ ରହିଛି। ତେଣୁ ବହୁତ ବହୁତ ଧନ୍ୟବାଦ ମା। ତେଣୁ ଭକ୍ତ ହୃଦୟରେ ସବୁବେଳେ ପ୍ରଭୁ ଥାଆନ୍ତି, ଭକ୍ତ ମଧ୍ୟ ପ୍ରଭୁଙ୍କୁ ହୃଦୟରେ ସବୁବେଳେ ରଖିଥାନ୍ତି ହୃଦୟ ମନ୍ଦିରରେ। ଏବଂ ଆଜି ଭକ୍ତଙ୍କ ଅନୁଭୂତିକୁ ଆମେ ଶ୍ରବଣ କରୁଥିଲେ। ଆଜି ପାଇଁ ଏତିକି, ଏଇଠି କାର୍ଯ୍ୟକ୍ରମକୁ ଆମେ ରଖିବା। ତ ଅକିଞ୍ଚନ ଆପଣଙ୍କ ଠାରୁ ବିଦାୟ ନେଉଛି। ଏବେ ଆସନ୍ତୁ ବିଜ୍ଞ।